ହଁ, ଧରା ପଡ଼ିବା ପରେ ସତ ମାନିଛନ୍ତି ଦୀପାଳି-ଗୋପାଳ। କାହିଁକି ଖସି ପଳାଇଥିଲେ ଦୀପାଳି-ଗୋପାଳ? ଆଉ ସତ ଶୁଣିବା ପରେ କ୍ରାଇମବ୍ରାଞ୍ଚର ହୋସ୍ ଉଡ଼ିଯାଇଛି, ମୁଣ୍ଡରେ ହାତ ଦେଇ ବସିଛି। ଆଉ ଏମିତି କିଛି ଦୁଇ ଜଣ ମାନେ ଦୀପାଳି-ଗୋପାଳ କଥା କହିଛନ୍ତି, ଯାହାକୁ ଶୁଣି କାବା ହୋଇଯାଇଛି କ୍ରାଇମବ୍ରାଞ୍ଚ। ଯାହା କେହି କେବେ ଭାବିନଥିଲେ ଏହା ହେବ ବୋଲି, ଆଜି ସେୟା ହୋଇଗଲା। ହଁ ଦର୍ଶକ ବନ୍ଧୁ, ନବ ଦାସଙ୍କ ଝିଅ ଦୀପାଳି ଦାସ ଆଉ ଗୋପାଳ ଦାସ ଏମିତି କଥା କ୍ରାଇମବ୍ରାଞ୍ଚ ପାଖରେ କହିଛନ୍ତି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ, ବହୁଚର୍ଚ୍ଚିତ ନବ ଦାସଙ୍କ ହତ୍ୟାର ଗୁମର ଧୀରେ ଧୀରେ ଖୋଲୁଛି। ଆଉ ଏହାକୁ ନେଇ ଏବେ ଅଧିକ ତତ୍ପର ହୋଇଯାଇଛି କ୍ରାଇମବ୍ରାଞ୍ଚ। କେମିତି ନବ ଦାସଙ୍କ ହତ୍ୟାକାରୀଙ୍କୁ ଦଣ୍ଡ ମିଳିବ, ସେଥିପାଇଁ କ୍ରାଇମବ୍ରାଞ୍ଚ ସବୁ କିଛି ଯୋଗାଡ଼ କରୁଛି। ଆଉ ଏହାରି ଭିତରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ସୁରାକ, ଆଉ ଯାହାକୁ ଶୁଣି ଦେଖି କ୍ରାଇମବ୍ରାଞ୍ଚର ହୋସ୍ ଉଡ଼ିଯାଇଛି। ହଁ, ଗତକାଲି କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଛନ୍ତି ଦୀପାଳି-ଗୋପାଳ। ଦୀପାଳି-ଗୋପାଳଙ୍କୁ ଧରି ଅନେକ ଜେରା କରିଛି କ୍ରାଇମବ୍ରାଞ୍ଚ, ଅନେକ କଥା ପଚାରିଛି। ଏପରିକି ଘଣ୍ଟା ଘଣ୍ଟା ଧରି ଦୁଇ ଜଣଙ୍କୁ ବିଭିନ୍ନ ଆଳରେ ପ୍ରଶ୍ନ ବି ପଚାରିଛି। ଆଉ ସେତେବେଳେ ହିଁ ଦୀପାଳି-ଗୋପାଳ କହୁ କହୁ କହିଦେଇଛନ୍ତି ଏମିତି କଥା, ଯାହାକୁ ଶୁଣିଲେ ଆପଣମାନେ ଥରିଯିବେ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ ଆଜି ଆପଣଙ୍କୁ ଶୁଣାଇ ପାରିବୁନି କି କହିପାରିବୁନି। ହଁ, ଖାଲି ଏତିକି କଥା କହିବୁ କି ଖୁବ୍ ଶୀଘ୍ର ଏକ ବଡ଼ ଅଘଟଣ ଘଟିବାକୁ ଯାଉଛି, ଆଉ ଯେଉଁଥିପାଇଁ ପୁଣି ଥରେ ଥରହର ହୋଇଯିବ ଓଡ଼ିଶା। ଦର୍ଶକ ବନ୍ଧୁ, ନବ ଦାସଙ୍କ ଝିଅ ଦୀପାଳି ଦାସ ଖୁବ୍ ଜ୍ଞାନୀ, ଖୁବ୍ ଚାଲାକି, ଖୁବ୍ ବୁଦ୍ଧିମତୀ। ତାଙ୍କ ପାଖରେ ଏବେ ଏମିତି ଅସ୍ତ୍ର ଅଛି, ଯେଉଁଥିପାଇଁ କି ଏବେ କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କୁ ଡରିଲାଣି। ହଁ, ସେ ସିଧା ସିଧା କହିଛନ୍ତି କି ଗୋପାଳକୁ ବେଶୀ ଦିନ ଏଠି ରଖିଲେ କିଛି ଭଲ ହେବନି। ଏମିତି କିଛି ଅଘଟଣ ଘଟିବାକୁ ଯାଉଛି, ଯାହାକୁ ଶୁଣିଲେ ଆପଣ ସମସ୍ତେ ଡରିଯିବେ। ହଁ ଦର୍ଶକ ବନ୍ଧୁ, ଏକଥା ସିନା ଆମେ ଏବେ ଆପଣଙ୍କୁ କହିପାରିବୁନି କି କହିବାକୁ ଆମକୁ ବି ଅନୁମତି ନାହିଁ, କିନ୍ତୁ ଏତିକି ଜାଣିଥାନ୍ତୁ, ଖୁବ୍ ଶୀଘ୍ର ଆଉ ଏକ ବଡ଼ ଅଘଟଣ ଘଟିବାକୁ ଯାଉଛି। ହଁ, ଏମିତି କିଛି ଚେତାବନୀ ଦେଇଛନ୍ତି ଦୀପାଳି ଦାସ ଆଉ ଗୋପାଳ ଦାସ। କହିଛନ୍ତି ଯେ ଆମକୁ ଯଦି ଆ ଭିତରେ ରଖିକି ପୁଣି ଜେରା କରିବ, ପୁଣି ଅନେକ ପ୍ରଶ୍ନ ପଚାରିବ, ତାହେଲେ ଆଗକୁ ଗୋଟେ ବହୁତ ବଡ଼ ବିପଦ ଘଟିବ, ଆଉ ଯାହାକୁ ତମେ ସାମ୍ନା କରିବା ପୂର୍ବରୁ 10 ଥର ଭାବିବ। ଆଉ ସେ ବିପଦ ଘଟିବା ଆଗରୁ ବି ଏବେଠୁ ସତର୍କ ହେଇଯାଅ, ଏବେଠୁ ସାବଧାନ ହେଇଯାଅ ଯେ ଆମକୁ ଏଠୁ ଶୀଘ୍ର ବାହାର କର, ନଚେତ୍ ଘୋର ଅଘଟଣ ଘଟିଯିବ, ଆଉ ଯାହାକୁ କେହି କ୍ଷମା କରିପାରିବେନି। ଏମିତି ବି କ୍ରାଇମବ୍ରାଞ୍ଚ ବି ନିଜେ ନିଜକୁ କ୍ଷମା କରିପାରିବନି। ହଁ, କିଛି ଏମିତି ଚେତାବନୀ ଦେଇଛନ୍ତି ଜେଲ୍ ଭିତରେ ଏବେ ଦୀପାଳି-ଗୋପାଳ। ତେବେ ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଏକଥା ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କଥାରେ କେତେ ସତ ଅଛି, କେତେ ମିଛ ଅଛି। Bureau report, Biraja news.